ବୁର୍ଲା ଭିସୁଟ୍ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ପରେ ଛାତ୍ର ଅଟକ। ଭିସୁଟ୍ରେ ଜଣେ ଛାତ୍ରୀଙ୍କୁ ଜଣେ ଶେଷ ବର୍ଷର ଛାତ୍ର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ସହପାଠୀ ଛାତ୍ରଙ୍କୁ ଥାନାରେ ଅଟକ ରଖାଯାଇଛି। ଏହା ସହ ଛାତ୍ରୀ ଏବଂ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଭିସୁଟ୍ କ୍ୟାମ୍ପସରୁ ଛାତ୍ରଙ୍କୁ ବହିଷ୍କାର କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଅଭିଯୁକ୍ତ ହେଉଛନ୍ତି ଭିସୁଟ୍ ଶେଷ ବର୍ଷର ଛାତ୍ର। ଯାହା ଅଭିଯୋଗ ହୋଇଛି, ଗତକାଲି ଛାତ୍ରୀ ଜଣକ ଅଭିଯୁକ୍ତ ଛାତ୍ର ରହୁଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିଲେ ସମ୍ପୃକ୍ତ ଛାତ୍ର। ଏଭଳି ଅଭିଯୋଗ ହୋଇଛି। ପୂର୍ବରୁ ବିଶୃଙ୍ଖଳା ପାଇଁ ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଇଥିଲା।
ଗୋଟିଏ ପିଲା, ଫାଇନାଲ ଇୟର ପୁଅ ପିଲା, ଗୋଟେ ସିଭିଲ ଇଞ୍ଜିନିୟରିଂର ଝିଅ ପିଲାକୁ ଆକ୍ଚୁଆଲି କାଲି ଇଲଟ୍ରିଟ୍ କରିଥିଲା। ତାକୁ କ'ଣ ବାଡ଼ିଆ ପିଟା କରିଥିଲା ବୋଲି ଆମେ ଶୁଣିଲୁ। ତ ସେ ଝିଅର ବାପା ଆଉ ସେ ଝିଅ କାଲି ଆମକୁ ଲିଖିତ ଭାବରେ କମ୍ପ୍ଲେନ ଦେଇଥିଲେ। ଆମେ କମ୍ପ୍ଲେନଟା ପଢିଲୁ ଆଉ ଆମର ୱାର୍ଡେନ, ଆସିଷ୍ଟାଣ୍ଟ ୱାର୍ଡେନ ଏମାନେ ମଧ୍ୟ ଫିଜିକାଲି ଦେଖିଛନ୍ତି, ସେ ଝିଅକୁ ମଧ୍ୟ ଦେଖିଛନ୍ତି କାଲି। ଆଉ ଆମେ ପ୍ରାଇମା ଫେସି ଫିଲ୍ କଲୁ ଯେ actually some violence has been definitely done. Actually ସେ ପିଲାଟି ହଷ୍ଟେଲରୁ ଆଗରୁ ଇନଡିସିପ୍ଲିନ କେସରେ ସେ ପିଲାଟି ଆକ୍ଚୁଆଲି ସେ ପୁଅ ପିଲାଟିକୁ ଆମେ ହଷ୍ଟେଲରୁ ବି ବାହାର କରିଦେଇଥିଲୁ। ସେ ବାହାରେ କୋଉଠି ରହୁଥିଲା। ତ ଏଇ ଘଟଣାଟା ବି ଆକ୍ଚୁଆଲି ଆମ ହଷ୍ଟେଲ ଆଉ ଆମ କ୍ୟାମ୍ପସ ବାହାରେ ହିଁ ଘଟିଛି। ଯେହେତୁ ଆମେ ଫିଲ୍ କଲୁ ଯେ ସେ ଝିଅର କିଛି ଇଞ୍ଜୁରି ହେଇଛି, ଆଉ ତେଣୁ ଆମେ ଇମିଡିଏଟଲି ସେଟାକୁ ଆମର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯୋଉଟା ସେକ୍ସୁଆଲ ହାରାସମେଣ୍ଟ ପାଇଁ ICC ଅଛି, ତାକୁ ଆମେ ଫରୱାର୍ଡ କରିଦେଲୁ। ଆଉ ତାର କପି ମଧ୍ୟ ଆମେ ପୋଲିସ ଷ୍ଟେସନକୁ ଆଜି 12ଟା ବେଳକୁ ପଠେଇଦେଲୁ। ଆଉ ତା ଛଡା ସେ ପିଲାର ସେଫ୍ଟି ଦୃଷ୍ଟିରୁ ଆଉ ସେ ଝିଅର ସେଫ୍ଟି ଦୃଷ୍ଟିରୁ ଆମେ ସେ ପିଲାଟିକୁ, ପୁଅ ପିଲାଟିକୁ ଆକ୍ଚୁଆଲି ଆମେ କାଲି ସନ୍ଧ୍ୟାବେଳେ ତାକୁ ସସ୍ପେଣ୍ଡ କରିଦେଇଛୁ କ୍ୟାମ୍ପସରୁ, ଏକାଡେମିକ କ୍ୟାମ୍ପସରୁ, ୱିଦାଉଟ୍ ପରମିସନ। କୌଣସି ପରୀକ୍ଷା ଥିଲେ କିମ୍ବା କୌଣସି ଇନକ୍ୱାରି ପାଇଁ ତାକୁ ଯଦି ଡକା ହୁଏ, ତାହେଲେ ପରମିସନ ନେଇକି ସେ ଭିତରକୁ ଆସିପାରିବ, ଅଦରୱାଇଜ ସେ ଭିତରକୁ ଆସିପାରିବ ନାହିଁ।